ସୁବର୍ଣ୍ଣପୁର ପୋଲିସ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ବିରୁଦ୍ଧରେ ଏବଂ ବିଶେଷ କରି ପଡ଼ୋଶୀ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରୁ ଆସୁଥିବା ସୁବର୍ଣ୍ଣପୁର ଜିଲ୍ଲା ଦେଇ ଯାଉଥିବା ଗଞ୍ଜା ପରିବହନକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାକୁ ପ୍ରତିବଦ୍ଧ। ବେପାରୀମାନଙ୍କ ଦ୍ୱାରା ଗଞ୍ଜା ପରିବହନ ସମ୍ପର୍କରେ ବିଶେଷ ସୂଚନା ଆଧାରରେ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା ଏବଂ ମନମୁଣ୍ଡା ଓ ସୋନପୁର ରାସ୍ତାରେ କଡ଼ା ନଜର ରଖାଯାଇଥିଲା। ଆଜି ଅର୍ଥାତ୍ 7/3/2026 ସକାଳ 3ରୁ 5ଟା 5 ମଧ୍ୟରେ ସୋନପୁର ପୋଲିସ ଟିମ୍ ମନମୁଣ୍ଡା ବୌଦ୍ଧ ପାର୍ଶ୍ୱରୁ ଗଞ୍ଜେଇ ବ୍ୟବସାୟୀଙ୍କ ଦ୍ୱାରା ପରିବହନ କରାଯାଉଥିବା ଏକ ଗଞ୍ଜା ବୋଝେଇ ଏର୍ଟିଗା ଗାଡ଼ିକୁ ଚିହ୍ନଟ କରି ପିଛା କରିଥିଲେ। କିନ୍ତୁ ଉକ୍ତ ଗାଡ଼ିର ଡ୍ରାଇଭର ଓ ଅନ୍ୟ ଅପରାଧୀମାନେ କୁଞ୍ଜ ଛକ ଏବଂ ନଳିନୀ ଛକ ମଧ୍ୟରେ ଗଞ୍ଜା ବୋଝେଇ ଗାଡ଼ିଟିକୁ ଛାଡ଼ି ପଳାଇବାରେ ସଫଳ ହୋଇଥିଲେ। ପରେ ଏନ୍ଡିପିଏସ୍ ଆଇନର ନୀତି ଅନୁସରଣ କରି ନମ୍ବର ପ୍ଲେଟ୍ 0D02 CN 3425 ଲାଗିଥିବା ଉକ୍ତ ଏର୍ଟିଗା ଗାଡ଼ିଟି ଯାଞ୍ଚ କରାଯାଇଥିଲା ଏବଂ ମୋଟ 340 ପକେଟ ଗଞ୍ଜେଇ ଜବତ କରାଯାଇଥିଲା। ଏହି ସମ୍ପର୍କରେ ସୋନପୁର ପିଏସ୍ କେସ୍ ନମ୍ବର 78 ତାରିଖ 7/3/2026 ଆଇନ ଅନୁଯାୟୀ ଏକ ମାମଲା ଏନ୍ଡିପିଏସ୍ ଆଇନ ଅନୁଯାୟୀ ପଞ୍ଜୀକୃତ ହୋଇଛି ଏବଂ ତଦନ୍ତ ଚାଲିଛି। ସେହିପରି ସ୍ୱତନ୍ତ୍ର ସୂଚନା ଅନୁସାରେ ଆଜି ଅର୍ଥାତ୍ 7/3/2026 ସକାଳ 4ରୁ 6 ମଧ୍ୟରେ ଉଲୁଣ୍ଡା ପିଏସ୍ ଟିମ୍ ମନମୁଣ୍ଡା ବୌଦ୍ଧ ପାର୍ଶ୍ୱରୁ ନିଶା ବ୍ୟବସାୟୀଙ୍କ ଦ୍ୱାରା ପରିବହନ କରାଯାଉଥିବା ଦୁଇଟି ଚାରିଚକିଆ ଗାଡ଼ି ଗଞ୍ଜେଇ ଧରି ଚିହ୍ନଟ କରିଥିଲେ ଏବଂ ଉକ୍ତ ଗାଡ଼ିଗୁଡ଼ିକୁ ପିଛା କରିଥିଲେ। ପିଛା କରିବା ସମୟରେ ଉଲୁଣ୍ଡା ସିନ୍ଧୋଲ ରାସ୍ତାରେ ନମ୍ବର ପ୍ଲେଟ୍ 0D30B 7769 ଗଞ୍ଜେଇ ବୋଝେଇ ଟାଟା ଟିଗୋର ଗାଡ଼ିର ଡ୍ରାଇଭରକୁ ଗିରଫ କରାଯାଇଥିଲା। ପରେ ଏନ୍ଡିପିଏସ୍ ଆଇନର ନୀତି ଅନୁସରଣ କରି ଉକ୍ତ ଟାଟା ଟିଗୋର ଗାଡ଼ିଟି ଯାଞ୍ଚ କରାଯାଇଥିଲା ଏବଂ ମୋଟ 279 ପ୍ୟାକେଟ୍ ଗଞ୍ଜେଇ ଜବତ କରାଯାଇଥିଲା। ଏହି ସମ୍ପର୍କରେ ଉଲୁଣ୍ଡା PS case number 39/2026 ଅନୁଯାୟୀ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲିଛି। ଉପରୋକ୍ତ ବ୍ୟତୀତ ଉଲୁଣ୍ଡା ସିନ୍ଧୋଲ ରାସ୍ତାରେ ନମ୍ବର ପ୍ଲେଟ୍ 0D02 AC 3402 ଗଞ୍ଜେଇ ବୋଝେଇ ଅନ୍ୟ ଏକ ମାରୁତି ଡିଜାୟାର ଗାଡ଼ି ଜବତ କରାଯାଇଥିଲା। ପରେ ଏନ୍ଡିପିଏସ୍ ଆଇନର ନୀତି ଅନୁସରଣ କରି ଉକ୍ତ ମାରୁତି ଡିଜାୟାର ଗାଡ଼ିଟି ଯାଞ୍ଚ କରାଯାଇଥିଲା ଏବଂ ମୋଟ 291 ପକେଟ ଗଞ୍ଜେଇ ଜବତ କରାଯାଇଥିଲା। ଏହି ସମ୍ପର୍କରେ ଉଲୁଣ୍ଡା ପିଏସ୍ କେସ୍ ନମ୍ବର 40/2026 ଅନୁଯାୟୀ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲିଛି।
ବିଫୋର ଆମେ ଆପଣମାନେ ଜାଣିଛନ୍ତି ଯେ ସୋନପୁର ପୋଲିସ ଡେଡିକେଟେଡ୍ ଯେ ଯେଉଁମାନେ ଗଞ୍ଜା ସ୍ମଗଲିଂ କରୁଛନ୍ତି, ଯେଉଁମାନେ ଏଥିରେ ଟ୍ରାନ୍ସପୋର୍ଟ କରୁଛନ୍ତି ବା ଇନଭଲ୍ଭ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଆଉ ଏଇ ଇନପୁଟ୍ରେ ଆମେ ଗତକାଲି ଯେଉଁ ରାତିରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ଆମ ବେସ୍ଡ ଅନ୍ ସ୍ପେଶାଲ ଇନପୁଟ୍ ଯେ କିଛି ଗଞ୍ଜା ଗାଡ଼ି ମନମୁଣ୍ଡା ବୌଦ୍ଧ ଜିଲ୍ଲା ତରଫରୁ ଆସିବ ସୋନପୁର ପଟକୁ ଏବଂ ଯିବ ଅନ୍ୟାନ୍ୟ ଷ୍ଟେଟ୍କୁ, ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ଯିବ। ଏଇ ରାସ୍ତା ଆମର ଆଭେଲ୍ କରିବେ ବୋଲି ଏଇ ଇନପୁଟ୍ରେ ଆମର ସୋନପୁର ପୋଲିସ ଟିମ୍ ଏବଂ ଉଲୁଣ୍ଡା ପୋଲିସ ଟିମ୍କୁ ଆମେ ସଜାଗ ରଖିଥିଲୁ। ଆଉ ରାତି ପ୍ରାୟ 3ଟାରୁ 5ଟା ଭିତରେ ଆମେ ସୋନପୁରରେ ଗୋଟେ ଗାଡ଼ି ଏବଂ ଉଲୁଣ୍ଡାରେ ଦୁଇଟା ଗାଡ଼ି ଇଣ୍ଟରସେପ୍ଟ କଲୁ। ଆଉ ଇଣ୍ଟରସେପ୍ଟରୁ ଆମେ ଦେଖିଲୁ ଯେ ସେଇ ଗାଡ଼ି ଗୁଡ଼ାକରେ ବହୁତ ଗଞ୍ଜା ଅଛି। ଯେଉଁ ଉଲୁଣ୍ଡାରେ ଦୁଇଟା ଗାଡ଼ି ଅଛି, ଗୋଟେ ହେଉଛି ଟାଟା ଟିଆଗୋ ଗାଡ଼ି ଥିଲା, ଗୋଟେ ଡିଜାୟାର ଗାଡ଼ି ଥିଲା। ଆଉ ଡିଜାୟାର ଗାଡ଼ିରୁ ଗଞ୍ଜା ବି ଲୋଡ଼ ହେଇଥିଲା, କିନ୍ତୁ ଡିଜାୟାର ଗାଡ଼ିର ଡ୍ରାଇଭର ସୌଭାଗ୍ୟକ୍ରମେ ଏସ୍କେପ୍ କରିଯାଇଥିଲା। ବଟ୍ ଦି ଟିଆଗୋ ଗାଡ଼ିର ଯେଉଁ ଯିଏ ଥିଲା ଡ୍ରାଇଭର, ତାକୁ ଆପ୍ରିହେଣ୍ଡ କରାଯାଇଛି। ସେମିତି ସୋନପୁରର ଯେଉଁ ଗାଡ଼ିରେ ଥିଲା ଗୋଟେ ଏର୍ଟିଗା ଗାଡ଼ି, ଆଉ ସେଥିରେ ବି ଗଞ୍ଜା ଫୁଲ୍ ଲୋଡ଼ ଥିଲା। ବଟ୍ ମାନେ ଦି ଡ୍ରାଇଭର୍ସ ମାନେ ଆଉ ତାର ଯେଉଁ ଆସୋସିଏଟ୍ ଥିଲେ, ସେମାନେ ଡେଞ୍ଜରସଲି ଗାଡ଼ି ଚଲେଇକି ଗୋଟେ ଅଲଗା ଜାଗାରେ ମାନେ ଏସ୍କେପ୍ କରିଯାଇଛନ୍ତି, but the vehicle have been seized. ଆଉ ଏଥିରୁ ଆପଣମାନେ ଯେଉଁ ତିନିଟା ଗାଡ଼ି ଅଛି, ସେଥିରୁ ଯେଉଁଟା ଥିଲା ଆମର ଏର୍ଟିଗା ଗାଡ଼ି ଅଛି, ସେଥିରୁ 340 ପକେଟ୍ ଗଞ୍ଜା, ଯାହାର ୱେଟ୍ ଅଛି 3 କୁଇଣ୍ଟାଲ 30 କେଜି ଅଛି। ଆଉ ଯେଉଁ ଟିଆଗୋ ଗାଡ଼ି ଥିଲା, ସେଥିରେ 279 pockets of ଗଞ୍ଜା, ଯାହାର ଓଜନ ଥିଲା 2 କୁଇଣ୍ଟାଲ 76 କେଜି। ଆଉ ଗୋଟେ ଥିଲା ଯେଉଁ ମାରୁତି ଡିଜାୟାର ଗାଡ଼ି ଅଛି, ସେଥିରେ 291 ପକେଟ୍, ଯାହାର ଓଜନ ଥିଲା 2 କୁଇଣ୍ଟାଲ 85 କେଜି। ଏମିତି ସର୍ବମୋଟ 910 ପ୍ୟାକେଟ୍ ଗଞ୍ଜା ଥିଲା, ଯାହାର ଓଜନ ଅଛି 8 କୁଇଣ୍ଟାଲ 91 କେଜି।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଦଲିଙ୍କ ରିପୋର୍ଟ, ଏମ୍ ଓଡ଼ିଶା।